ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆସନ୍ତା 15 ଜାନୁଆରୀରେ ମକର ସଂକ୍ରାନ୍ତି ଆସୁଛି ଓ ସେହିଦିନ ଏକ ଶୁଭ ସଂଯୋଗ ବନୁଛି। ମକର ସଂକ୍ରାନ୍ତିର ପର୍ବ ବହୁତ ଆଡ଼ମ୍ବର ସହ ପାଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ତାହାକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ଏହି ବର୍ଷ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଓ ବୁଧ ଏକା ସହିତ ରହିଛନ୍ତି, ଯାହାଦ୍ୱାରା କିଛି ରାଶିଙ୍କ ଉପରେ ଏହାର ଶୁଭ ପ୍ରଭାବ ରହିବ ଓ କିଛି ରାଶିଙ୍କ ଉପରେ ଏହାର ଖରାପ ପ୍ରଭାବ ରହିବ। ଆଜି ଆମେ ଆପଣଙ୍କୁ 12 ଗୋଟି ରାଶି ଉପରେ ଏହାର ପ୍ରଭାବ କ'ଣ ରହିଛି ଆପଣମାନଙ୍କୁ ବତେଇବୁ। ତେବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିରେ କେଉଁ ରାଶି ଉପରେ ଭଲ ପ୍ରଭାବ ରହିଛି।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ଧନ ଲାଭର ଯୋଗ ରହିଛି। ଧନ ସମ୍ବନ୍ଧିତ ସମସ୍ତ ଦୁଃଖ ଦୂର ହେବ ଏବଂ ପରିବାରରେ ମଧ୍ୟ ସୁଖର ବାତାବରଣ ଖେଳିଯିବ। ଦ୍ୱିତୀୟରେ ରହିଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ଧନର ଆଦାନ ପ୍ରଦାନରେ ଭଲ ଲାଭ ମିଳିବ ଏବଂ ବ୍ୟବସାୟରେ ସୁଫଳ ମିଳିବ ଓ ସାଙ୍ଗରେ କାମ କରୁଥିବା ଲୋକମାନଙ୍କର ସାହାଯ୍ୟ ମଧ୍ୟ ମିଳିବ। ତୃତୀୟରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଏହି ମକର ସଂକ୍ରାନ୍ତିରେ ଶୁଭ ଖବର ମିଳିବ। ଆପଣଙ୍କ ଦ୍ୱାରା ହୋଇଥିବା ପରିଶ୍ରମରେ ଫଳ ମଧ୍ୟ ମିଳିବ। ଆପଣ ସାଙ୍ଗମାନଙ୍କ ସହଯୋଗରେ ନିଜ କାମ ପୂରା କରିବେ। ଶରୀର ମଧ୍ୟ ସୁସ୍ଥ ରହିବ। ଚତୁର୍ଥରେ ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ମାନ ସମ୍ମାନ ଓ ଧନ ଲାଭର ଯୋଗ ରହିଛି। ଅଧୁରା ରହିଥିବା କାର୍ଯ୍ୟରେ ସଫଳତା ମିଳିବ। ନିଜ ଜୀବନସାଥୀ ଓ ପିଲାଙ୍କ ସହ ସୁଖମୟ ଜୀବନଯାପନ କରିବେ। ପଞ୍ଚମରେ ରହିଛି ମକର ରାଶି। ମକର ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ମାନ ସମ୍ମାନ, ଯଶ ଓ କୀର୍ତ୍ତି ପ୍ରାପ୍ତ ହେବ। ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ଘର ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଷଷ୍ଠରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମକର ସଂକ୍ରାନ୍ତିରେ ନିଜର ଅଧୁରା ମନସ୍କାମନା ପୂର୍ଣ୍ଣ କରିପାରିବେ। ଲଭ୍ ଲାଇଫ୍ ସୁଖମୟ ରହିବ। ଆପଣଙ୍କର କୋର୍ଟ କଚେରୀ ସମସ୍ୟା ଦୂର ହୋଇଯିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ମିଳିବ। ଏବେ ଆସନ୍ତୁ ଜାଣିବା ବାକି ରାଶିମାନଙ୍କର କିପରି ଅବସ୍ଥା ରହିବ। ପ୍ରଥମରେ ରହିଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କୁ ମିଶ୍ରିତ ଫଳ ମିଳିବ। ଆପଣମାନଙ୍କର ଜରୁରୀ କାର୍ଯ୍ୟ ହୋଇପାରିବ, କିନ୍ତୁ ବୈବାହିକ ଜୀବନରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବିଦ୍ୟାର୍ଥୀ ବର୍ଗର ଲୋକମାନେ ପାଠରେ ଧ୍ୟାନ ଦେବା ଉଚିତ। ଦ୍ୱିତୀୟରେ ରହିଛି କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କର ଅର୍ଥହାନିର ଯୋଗ ରହିଛି। ସେଥିପାଇଁ ଆପଣ ଧନର ଆଦାନ ପ୍ରଦାନ ଦେଖି ଚାହିଁ କରନ୍ତୁ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନା ହେବ। ତୃତୀୟରେ ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ନିଜ କାମକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିବେ। ଏହି ରାଶିର ଲୋକମାନଙ୍କୁ ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ। ଚତୁର୍ଥରେ ରହିଛି ବିଛା ରାଶି। ବିଛା ରାଶି ଲୋକମାନଙ୍କର ମାନସିକ ପରିସ୍ଥିତି ଠିକ୍ ରହିବ ନାହିଁ। ଷଷ୍ଠରେ ରହିଛି ଧନୁ ରାଶି। ଧନୁ ରାଶିର ଲୋକମାନଙ୍କର ସମୟ ମିଶ୍ରିତ ରହିବ। ଆପଣଙ୍କୁ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଷଷ୍ଠରେ ରହିଛି ମୀନ ରାଶି। ମୀନ ରାଶିର ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଦେବ।
ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି କମେଣ୍ଟ ଜରିଆରେ ଜଣାନ୍ତୁ।